ବାସୁଦେବପୁର ଡାକ୍ତରଖାନା ପରିସରରେ ଥିବା ଯୋଗ ଶିକ୍ଷା କେନ୍ଦ୍ର ପରିସରରେ ଯୋଗ ଶିକ୍ଷକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସୁରେଶ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କୋଷାଧ୍ୟକ୍ଷ ରମାକାନ୍ତ ପାଣିଗ୍ରାହୀ, ବ୍ଲକ ସଂଯୋଜକ ରଞ୍ଜିତ କୁମାର ବିଶ୍ୱାଳ, ସହ ସଂଯୋଜକ ଦୀପ୍ତିକାନ୍ତ ନାୟକ ଓ ବିଷ୍ଣୁଚରଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ଆମର 5 ଜଣ ଯୋଗ ଶିକ୍ଷକ ଥିଲୁ ଏ ବାସୁଦେବପୁର ବ୍ଲକରେ। 32 ଜଣ ଯୋଗ ଶିକ୍ଷକ ଆମେ ଆପଏଣ୍ଟମେଣ୍ଟ ପାଇଲା ପରେ ଆମେ ନୂଆ ପିଲାଙ୍କୁ ଟିକେ ଯୋଗ ବିଷୟରେ ସଚେତନତା କରାଇବା ଏବଂ ତାଙ୍କ ସମସ୍ୟା ସହିତ ଆମେ ଜଡ଼ିତ ହେବା ପାଇଁ, ପରସ୍ପରକୁ ଜାଣିବା ପାଇଁ ଇଏ ବୈଠକଟି ଡକାଯାଇଥିଲା। ଆମେମାନେ ମଧ୍ୟ ସଚେତନ ହେଲୁ ଯେ ରାଜ୍ୟ ସଂଘରେ ଆମେ ଆମ ସମସ୍ୟା ନେଇକି ଉପସ୍ଥାପନ କରିବୁ। ଆମର 4800, ଅର୍ଥାତ୍ ଆଠଟି କ୍ଲାସ୍ 600 ଟଙ୍କା, 4800 ପାଉଛୁ। ସେଇଟାକୁ ଆମେ 30,000 ଟଙ୍କା କେମିତି ପାଇବୁ ବା 30 ଦିନ ଆମେ କାର୍ଯ୍ୟ କରିବୁ, ସେ ବିଷୟରେ ମଧ୍ୟ ଆମେ ରାଜ୍ୟ ସଂଘକୁ ଜଣାଇବୁ, ପ୍ରଶାସନକୁ ମଧ୍ୟ ଜଣାଇବାକୁ ଆମେ ଚାହୁଁଛୁ। ଏ ବୈଠକର ଉଦ୍ଦେଶ୍ୟ ଥିଲା ଯେ ତାଙ୍କୁ କେମିତି ଜଣାଇବୁ। ଆମେ MLA, MP, ମନ୍ତ୍ରୀକି ଏ ସମସ୍ୟା ଜଣାଇ ସାରିଲୁଣି। ହଁ, ଆମର ପ୍ରାୟ ବାସୁଦେବପୁର ବ୍ଲକର ସବୁ PHCରେ ଯେଉଁମାନେ ଆପଏଣ୍ଟମେଣ୍ଟ ନୂଆ ପୁରୁଣା ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ସେମାନେ ଅଲରେଡ଼ି ଶିଖିଛନ୍ତି ଯେ ଯୋଗକୁ ଆଉ ଟିକିଏ ପ୍ରଚାର ପ୍ରସାର କେମିତି କରିପାରିବେ, ତାଙ୍କର ଦୁର୍ବଳତା କ'ଣ ରହୁଛି, ଆମେ ସେଇଥିପାଇଁ ଆମେ ଟିକେ ତାଙ୍କୁ ସଚେତନ କରାଉଛୁ।
ମୋ ନାଁ ଜାନକୀଲତା ନାୟକ। ମୁଁ ଯୋଗ ଶିକ୍ଷକ ଭାବେ 2025ରେ ପାଇଛି, ଯେଉଁ ସବ୍ ସେଣ୍ଟର ହେଲ୍ଥ ସେଣ୍ଟରରେ କମାରଗାଁ ଆଉ କିଆପଡ଼ାରେ ପାଇଛି। କିନ୍ତୁ ମୋର ଗୋଟିଏ, ଆମମାନଙ୍କର ଗୋଟିଏ ବର୍ତ୍ତମାନ ସରକାରଙ୍କ ପାଖରେ ନିବେଦନ ଆମର ଅଛି ଯେ ଆମେ ତ ଯେଉଁ ଟିଚର ଭାବରେ ପାଇଲୁ, କିନ୍ତୁ ସେଇଟା ସଫିସିଏଣ୍ଟ ନୁହେଁ। ମାନେ 8ଟା ମାତ୍ର ଡ୍ୟୁଟି ପାଇଛୁ। ଆଠଟାକୁ ପ୍ରତ୍ୟେକ ଡ୍ୟୁଟିକୁ 600 ଲେଖାଏଁ ଟଙ୍କା ଆମେ ପାଉଛୁ। ସେତିକିରେ ତ ଯଥେଷ୍ଟ ନୁହେଁ, କାରଣ ଆମେ ଗୋଟେ ମାସରେ 8 ଦିନ ମାତ୍ର କାମ କରିବୁ, ଆଉ ଯେଉଁ 22 ଦିନ ରହିଲା ଆମେ ସେଥିରେ କୌଣସି ଡ୍ୟୁଟି ଆମେ ପାଉନାହୁଁ। ତେଣୁ ଆମେ ଚାହୁଁଛୁ ଆମକୁ 30 ଦିନ ଯାକ କାର୍ଯ୍ୟ ଦିଆଯାଉ ଆଉ ସେଇ ଅନୁସାରେ ଆମକୁ ପାରିଶ୍ରମିକ ମଧ୍ୟ ଦିଆଯାଉ। କାରଣ ଆମେ ଥରେ ଗୋଟେ ଘରୁ ବାହାରିକି ଯାଇକି ଶିକ୍ଷକ ଭାବରେ ସେଠି କାମ କରିକି ଆସିକି ଘରକୁ ସେମାନେ ଲୋକମାନଙ୍କର ସମସ୍ୟାର ସମାଧାନ କରି ଘରକୁ ଫେରିଲା ବେଳକୁ ଆମକୁ ବହୁତ ସମୟ ଲାଗିଯାଉଛି। ତ ଆମେ ଚାହୁଁଛୁ ଗୋଟେ ଦିନର ଡ୍ୟୁଟି ଯେମିତି ଅନ୍ୟମାନଙ୍କ ପରି ସେ ଯେଉଁ ଆମକୁ ଡ୍ୟୁଟି ହେଇଯାଉ ଆଉ ତା ସେଇ ଅନୁସାରେ ପାରିଶ୍ରମିକ ମଧ୍ୟ ମିଳୁ। ଏତିକି ଆମେ ସରକାରଙ୍କ ପାଖରେ ଆମର ନିବେଦନ। ଆମର ସେଇ କଥାଟା ଟିକେ ଶୁଣିଲେ ବୁଝିଲେ ଭଲ ହେବ।
ବୈଠକରେ ଯୋଗ ଶିକ୍ଷକମାନଙ୍କର 30 ଦିନ କାର୍ଯ୍ୟ ଦିବସ ତଥା ପାରିଶ୍ରମିକ ବୃଦ୍ଧି ନେଇ ଆଲୋଚନା ହୋଇଥିଲା। ବ୍ଲକର ସମସ୍ତ ଯୋଗ ଶିକ୍ଷକ ଏଥିରେ ଯୋଗ ଦେଇଥିଲେ।
ନାୟକ, ଭଦ୍ରକ ଜିଲ୍ଲା ଯୋଗ ଶିକ୍ଷକର ସଭାପତି। ବାସୁଦେବପୁର ବ୍ଲକରେ ସମସ୍ୟା ଥିଲା ଯୋଗୀମାନଙ୍କର, ସେ ବିଷୟରେ ମଧ୍ୟ ଆଜି ଆମେ ମିଟିଂ କରୁଥିଲୁ। ସେ ବିଷୟରେ ଆଲୋଚନା ମଧ୍ୟ କଲୁ ଯେ ଯାହା ଯାହା ଅଛି ସମସ୍ୟା, ତାକୁ ଆମେ CDM ଲେବୁଲରେ ସମାଧାନ କରିବୁ। ତା ସହିତ ଆମେ ରାଜ୍ୟରେ ଆମେ ସେ ବିଷୟରେ ମଧ୍ୟ କିଛି ଆଲୋଚନା କରିବୁ ଆଉ ଯାହା ଯାହା ସମସ୍ୟା ଅଛି ସେ ସମାଧାନ କରିବୁ। ସମସ୍ୟା ଅଛି ଯେ ଆମେ ଜଣେ ଯୋଗୀ 600 ଟଙ୍କା ମାତ୍ର ପାଉଛି, କିନ୍ତୁ ଗୋଟେ ଦିନରେ କିଛି ମୂଲ୍ୟ ନାହିଁ। ଯଦି ଆମେ କିଛି ଅଧିକା ପରିମାଣର ପଇସା ମିଳେ, ତାହେଲେ ସିଏ ତା'ର ନିଜ କାମ ସହିତ ଯୋଗ ମଧ୍ୟ ସୁଚାରୁ ଭାବରେ ଶିଖେଇ ପାରିବ। ତା ସାଙ୍ଗରେ ମାସକୁ 30ଟା ଦିନ ଯଦି ଯୋଗ ଶିଖେଇବ, ତାହେଲେ ସେ ଆଉ କିଛି କରିପାରିବ, ତା ଯୋଗ ବି ସୁଚାରୁ ରୂପରେ ଯୋଗ ଶିଖେଇ ପାରିବ। ନଚେତ ସିଏ ଗୋଟେ ଦିନ ଯୋଗ ଶିଖେଇବ, ମାସକୁ 8ଟା କ୍ଲାସ୍ କରିବ ଆଉ ବାକି ଦିନମାନଙ୍କରେ ସିଏ ବୁଲିବ, ଲୋକମାନଙ୍କର ମଧ୍ୟ ରୋଗ ମଧ୍ୟ ଭଲ ହେବନି। ଯଦି ଆମେ ଗୋଟେ ଲୋକ ଯଦି ସବୁଦିନେ ଯୋଗ କରେ, ତାକୁ ଆମେ ଯଦି ସବୁଦିନେ ଯୋଗ ଶିଖଉ, ତାହେଲେ ରୋଗ ମଧ୍ୟ ଭଲ ହେଇଯିବ। ଯଦି 8 ଦିନ ଯୋଗ କରେ ଆଉ ବାକି ଦିନମାନଙ୍କରେ ବୁଲେ, ତାହେଲେ କିଛି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଇଚ୍ଛା, ତାଙ୍କର ଯେଉଁ ଆଶା ଅଛି ଯେ ରୋଗମୁକ୍ତ ଭାରତ, ସେ ମଧ୍ୟ କେବେ ଆଶା ସଫଳ ହେବ ନାହିଁ।
Bureau report, RCN Odia.